ଏତେବେଳୁ ଭଲ ଲାଗୁଛି ନା ଖରାପ ଲାଗୁଛି କହୁଥିଲୁ, କ'ଣ ଲାଗୁଛି କହ?
ଷଷ୍ଠୀପୁର ଆସିବ, ଏ ଭାଇଙ୍କ କତିରେ ଖାଇବ। ଘୁଗୁନି ଚାଟ୍ ପୁରା ଫେମସ୍ ହେଲା। ପାଟି ଛାଡ଼ିବନି, ଜରି କରିକି ଖାଇଦେବ।
ସେଟା ଠାରୁ ଏଟା ଆହୁରି ଖତରନାକ ମୋତେ ଲାଗୁଛି। ସେଟାର ଯିବା ଆସିବା ଡିଜାଇନ୍ ଅଲଗା, ଏଟାର ଡିଜାଇନ୍ ଅଲଗା। ଏଟା ପୁରା ପାଣି କତିକି ପଳେଇ ଆସି। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଜି ଭାଇ ଏ ଜିନିଷ ନେଇକି ଯାଉଛି ବିଲକୁ। ଜିନିଷ କହୁଛନ୍ତି କାଲି ଯେଉଁ ବ୍ଲଗ୍ରେ କି କାଲି ପାଖ ବିଲ ସବୁ ବୁଲା ହେଇଛି ନା ଦେଖିବାକୁ, ଆଜି ଯିବା ସେଇଟାକୁ। କ'ଣ କୁହନ୍ତି, କତି ଦେଇ ଆସିବା, ସେଠି ହାଣି ଦେଇ ଆସିବା। ଖାଇ ଦେଇକି ଆସି ଘରେ କତିରେ ବସିଥିନି, ମାନେ ଇଆଡ଼ୁ ସିଆଡ଼ୁ ଇନଷ୍ଟାଗ୍ରାମ ଚଲାଉଥିଲି, ଇଆଡ଼ୁ ସିଆଡ଼ୁ ମାଇଣ୍ଡରେ ପଶିଛି ହେଲା କି ଇଏ କଲ୍ କଲେ ମୁଁ ସେୟା କରିଦେମି, ସେ କରିଦେମି, ଇଏ କରିଦେମି, ଏସା କରିଦେମି, ତେସା କରିଦେମି, ଚଉତିରି ବଣୁଥିନି, ଚଉତିରି ନିଜକୁ ନିଜ ଭାବୁଥିନି। ମୁଁ ଟିକେ ଯାଏଁ ବିଲକୁ, ଯାଇକି ଟିକେ ମୂଲିଆ ହେଇକି ପଳେଇ ଆସେ। ବିଲକୁ ଟିକେ ଆସିଛି, ଦେଖିବା। ଆସିଗଲେଣି 8ଟା, ଖରା ନାହିଁ ବୋଲି ଆସିବା କଥା। ଖରା ଯଦି ଥାନ୍ତା ସେଇ ହରଟ କତିରେ ଯେତେ କୁହନ୍ତୁ ସେଠି ବସି ବସିକା ପୁଣି ଟାଇମ୍ଟାକୁ ବର୍ବାଦ କରିବା କଥା। ଦେଖିବା ବିଲକୁ ଗଲେ ଜଣାପଡ଼ିବ କେତେ କ'ଣ ହାଣିବାକୁ ପଡ଼ିବ। ମୁଁ ଆସିଛି ଯୋଉ କୋଦାଳ ନେଇକି ହାଣିକି ଉଡ଼େଇ ଦେମି। ସେ କିଛି ସମସ୍ତଙ୍କ ବିଲ ଆଜି ହାଣିକି କର ଦେଇଦେମି, କତି ଦେଇଦେମି, ଯେଉଁଟା କୁହନ୍ତି ଆମ ଏକର ସାଇଡ଼୍ରେ କତି, ହିଡ଼ କର କାଟନ୍ତି ଯେଉଁଟା, କତି ଦେଇଦେମି। ଯିବା ଆଗେ ଦେଖିବା କେତେ କ'ଣ ଦିଆହବ କତି, ଦେଖିମି ଯଦି ହବ ହବ, ନହେଲେ ପଳେଇମି। କିଛି ସମୟ ବସିମି, ହଁ ସବୁ ଦେଇଦେମି। ସିଷ୍ଟମ୍ ହେ ଭାଇ, କୋଦାଳ ଧରିକି ଆସିବେନି, ଯିଏ ଦେଖିବ କହିବ ଭାରି କାମିକାଟା। ଏଇ କିଆରଟା ଭାଇ ଆମର, ଏଇ କିଆରଟା ଟୋଟାଲ ଆମର। ଏଇ କିଆରର ଚାରି କର ନୁହେଁ, ଏଇଠୁ ଦିଆହେଇଛି ଏଇ କର, ଏଇ କର, ଏଇ କର, ଏଇ କର ଦେଇକି ଏଇଠି ଏଇ କର ସାଇଡ଼ଟା ପୁରା ଦିଆହେଇଛି। ଏଇ ସାଇଡ଼ଟା କେବଳ ଅଛି, ଏଇ ସାଇଡ଼ଟା ଏକରୁ ଅଧେ ଅଛି। ନନା ମଝିରେ ଆସିଥିଲା, ଏଟାକୁ ଦେଇ ଦେଇ ଯାଇଛି। ମୋର ଏତିକ ଅଛି, ଏତିକ ବି ମୁଁ ପାରିମି କି ନାହିଁ ଠିକ୍ ନାହିଁ। ଏକର ମଳେ ହିଡ଼ କ'ଣ ତାର ନାହିଁ, ପାଖକୁ ଗଲେ ଦେଖାହେବ। ଏତିକ ହାଣି କେମିତି ଘରକୁ ଯିମି? ଏଇ ସାଇଡ଼୍ରେ ହଣା ହେବ। ସେ ବିଲରେ ଚାଲି ତ ପାରୁନି ମୁଁ, କ'ଣ ହାଣିମି? ବିଲରେ ଆସିକି ତ ପହଞ୍ଚିଲା ବେଳକୁ ସବୁ ଏନର୍ଜି ପଳାଉଛି। କେମିତି କାହିଁ ଲୋକ ଆସିକି କାମ କରିକି 4ଟା, 2ଟା, 3ଟା ପର୍ଯ୍ୟନ୍ତ ରହିକି ଯାଉଛନ୍ତି, ମାନିବାକୁ ପଡ଼ିବ ସେ ଲୋକଙ୍କୁ। କିଛି ଗୋଟେ ଅଲଗା ତାଙ୍କୁ ଭଗବାନ ବର ଦେଇଛନ୍ତି କିନ୍ତୁ ତାଙ୍କର ପାୱାର ଯେମିତି ଆସିବ। ମୋତେ ସେଟା ଟିକେ ଦେଇଦେଉନାହାନ୍ତି, ଆମ ବିଲ ସବୁ ମୁଁ କାମ କରିଦିଅନ୍ତି, କାହିଁ ଲୋକ ପଢ଼ନ୍ତେ କାମ କରନ୍ତି। ନୁହେଁ ତମେ କହ ନା, ତମେ କୁହ, ତମେ ଲାଇକ୍ ଟିକେ କରିଦିଅ। ମୁଁ ହାଣେ ଏ ଭାଇ ଗୀତ ବଜେଇକି ସିଷ୍ଟମ୍ ଏଲବିସି ଯାଦବ ଗୀତ ବଜେଇକି ହାଣିଯିବା। ଏଇଖୁଣା ନ ହାଣି ହେଉଥିଲେ ହାଣି ହେଇଯିବ। ଏଲବିସି ଯାଦବ ଗୀତ, ନହେଲେ ସିଧୁ ମୁସେୱାଲା ଗୀତ। ନ ହାଣି କୋଦାଳ ଯଦି ଏମିତି ଥୋଇଦେମି, ସେ ଏମିତି ପିରି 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 ହେଇକି କାଟିକି ପଳେଇବ। ଏବେ ଭାଇ ସଇଲା ଏତିକ ଏକଟା ଏଇଖୁଣା ମାରିନି, ଏକଟା ବେଶୀ କଷ୍ଟ ହେଲାନି। ଦେଖୁଛି ଭାଇ ଆଗରେ ଆଉ ଯେଉଁଠି ଟିକେ ଅଧିକ କଷ୍ଟ ହେଲା। ଏଇଠୁ ଭାଇ ଅଧିକ କଷ୍ଟ ହେଲା। ଏଇଠି ପୁରାପୁରି ଥିଲା, ପାଣି ନଥିଲା, ଏଇଠୁ ଅଧିକ ଥିଲା। ଏଇଠି ଏଇ ଯେଉଁ ଜିନିଷଟା ଏଇଠୁ ହାଣିକି ସେଠିକି ଫୋକଡ଼ା ହେଇଛି। ଏଇ ଯେଉଁ ଲାଇନ୍ଟା ଦେଖ, ଅଲଗା ଗୋଟେ ସୋରା ଦେଖାହେଇଛି। ଟୋଟାଲ୍ ଏଗୁଡ଼ା ହଣା ହେଇକି ସେଠିକି ଫୋକଡ଼ା ହେଲା। ଏଇଠି ଅଧିକ କଷ୍ଟ, ସମୟଟା ଏଇଠି ଅଧିକ ପଳେଇଲା। ଏଇଟା ଦେଖ, ଏଇଟା ବି ସେଇଗୁଡ଼ା ଟୋଟାଲ୍ ପାଣି ହିଁ ନଥିଲା, ଏଗୁଡ଼ା ହାଣିକି ସବୁ ହେଠିକି ଫୋକାଡ଼ିବାକୁ ପଡ଼ିଲା। ଏ ଲାଇନ୍ରୁ ପୁରା ଏତିକ ଫୋକାଡ଼ିବାକୁ ପଡ଼ିଲା। ଦେଖୁନା, ଏବେ ବି ପାଣି ନାହିଁ ଏଠି। ଏମିତି ହାଣୁ ହାଣୁ ଗୋଟେ ସାଇରି ମନେ ପଡ଼ିଲା, କ'ଣଟା ହିନ୍ଦୀରେ, जो पानी से नहाता है वो लिबास बदलता है, जो पसीने से नहाता है वो साला इतिहास रचता है। ଏଟା ଫାଲତୁ। ମୁଁ ଏଠି ପସିନା ଯେଉଁଟା କହୁଛି, ଝାଳରେ ଗାଧେଇକି ଝାଳ ହେଇକି ପାଟିରେ ପଶିଗଲାଣି, ବିଜ୍ଞାନ ଖାତାରେ ବି ନାଁ ଲେଖା ଆସୁନି, ଇତିହାସ କଥା ଦୂରରେ, ଘରେ ବି ନାଁ ଆସୁନି ଭାଇ। ଦେଖୁନାହାନ୍ତି, ଗେଞ୍ଜି ଫେଞ୍ଜି ଓଦା ହେଇସାରିଲାଣି। ପ୍ରଥମ ଥର ଭାଇ ବିଲରେ ଭାଇ ଏତେ ମାନେ ହାଣିଛି, ଆଉ ଏତିକ ମାଟି ହେଇଛି ଏଠି। ଇତିହାସରେ ବିଜ୍ଞାନ ଖାତା ହସ୍ତାକ୍ଷରରେ ବି ନାଁ ହେଉନି। ଏଇଗୁଡ଼ା ଘରକୁ ଯିମି ଭାଇ, ସରିଗଲା ଏଠି। ମାନେ କେଉଁ ଝାଳରେ ସେ ଗାଧୁଥିଲା କେଜାଣି, ମୁଁ ତା ହାତରୁ ବୁଝିକି ଆସିବି, ମୁଁ ସେଇ ଝାଳରେ ଗାଧେଇମି। ଏ ଝାଳ ଯେପର୍ଯ୍ୟନ୍ତ ନ ଗାଧେଇବୁ ସେ ପର୍ଯ୍ୟନ୍ତ ଗନ୍ଧେଇବ। ଏଠି ଝାଳରେ ଇତିହାସ ଲେଖା ହେଉଛି। କାଲି ନାଁ ପଳେଇ ଆସିଥିବ ବିଜ୍ଞାନ ଖାତାରେ। ମୁଁ ତୁମର ବି ବିଜ୍ଞାନ ଖାତାରେ ନାଁ ପଳେଇ ଆସିଛି ଝାଳରେ ଗାଧେଇକି। ଏଇଟା ସବୁ ଫାଲତୁ ଭାଇ। ଯେତେବେଳେ ଉପରବାଲା ସାଥ ଦେବ ନା, ସେତେବେଳେ ଝାଳରେ ଗାଧା କି ପାଣିରେ ଗାଧା କି କ୍ଷୀରରେ ଗାଧା, ଇତିହାସରେ ନାଁ ନୁହେଁ, ସବୁଆଡ଼େ ନାଁ ହେବ। ଏଇ ଯେଉଁ କାଚା ବାଦାମ, ଏଗୁଡ଼ା ସବୁ କିଛି ବାଦାମ, ସେ କ'ଣ ସବୁବେଳେ ଝାଳରେ ଗାଧଉଥିଲେ? ପାଣିରେ ବି ଗାଧଉଥିଲେ ନା ଆଉ। ଫାଲତୁ କଥା ଏଗୁଡ଼ା ସବୁ।
କୁଆଡ଼େ ଯାଉଛି ଭାଇ ଗେସ୍ କଲ? ତମେ କର ନା, ତମେ କର। ହଉ ତାହେଲେ ଗେସ୍ ନ କରିବ, ଦେଖ ଆଗକୁ କୁଆଡ଼େ ଯାଉଛି।
ଶୋଇଥିନି ଭାଇ ଆସିକି ବିଲରେ। ଏବେ ଏ ଯେଉଁ କହୁନଥିଲି ପରଦିନ ଯେଉଁ ବିଲଟା ହଳ ବୁଲିବ, ଯେଉଁ ବଡ଼ କିଆଟା ରହିଯାଇଛି, ଏବେ ସେଇ କିଆଟା ଏବେ ହଳ ବୁଲୁଛି। ସେଠି ବୁଲେଇ ପୁଣି ଘରକୁ ଯିବି। ଖାଲି ହଳଟା ବୁଲା ହେବ, ତାପରେ ପଳେଇବି ଘରକୁ। ଆରେ ଦେଖ ଭାଇ, ରୋଟରଟା ସିନା ପକେଇ ନେନେ କ'ଣ ହୁଅନ୍ତା, ରୋଟରଟା ତ ପଡ଼ୁନାହିଁ, ଉଠି ଉଠିକା ଯାଉଛି। କେମିତି ହଳ ହେବ? ଏ ଯାହା ହେଉଛି ଆଉ। ପାଣି ବି ନାହିଁ ବିଲରେ, ଏଠି ବି ପାଣି ନାହିଁ, ସିଆଡ଼େ ବି ଦେଖ ପାଣି ନାହିଁ, ପାଣି ଟୋଟାଲ ନାହିଁ ଏ ବିଲଟାରେ। ଏଇଠିକି ଭାଇ କାଲି ଆସିଥିଲି, ଏବେ ଆଉ ଗୋଟେ ଯିବା ଯାହା ଯିବା ହେଉଛି, ମୁଁ ବି ଜାଣିନି କେଉଁଠିକି ଯିବା ହେଉଛି, ଗନେ ଜଣା ପଡ଼ିବ। କାଲି ଭାଇ ଯେଉଁ ଆନିକୋଟ କଥା ଯାଇନି, ସେଟା ଆଖ ନା କ'ଣ ରୋଡ଼ିଆ ଆନିକୋଟ, ଏଟା କି ଆନିକୋଟ ମୁଁ ଜାଣିନି। କିନ୍ତୁ ଆଜି ସେଇଠିକି ଆସିଛୁ, ଏଇ ସିଲୁଅରିକି ଆମେ ଆସିଛୁ। ସିଲୁଅରିକି ହାଇ ଦୂରରେ ଅଛନ୍ତି, ହାଇ ତାର ଅଛନ୍ତି। ମୁଁ ଏଠି ଟିକେ ପଳେଇ ଆସିଥିଲି ଏଇ କେବଳ କହିବାକୁ ଏ ଆନିକୋଟ କତିକି ଆସିଛି ବୋଲି। ଦେଖିବା କତିରେ ଯାଇ ଜଣାପଡ଼ିବ କେତେ ପାଣି କ'ଣ ଏଠି। ଆରେ ଭାଇ, ସେଟା ଠାରୁ ଏଟା ଆହୁରି ଖତରନାକ ମୋତେ ଲାଗୁଛି। ସେଟାର ଯିବା ଆସିବା ଡିଜାଇନ୍ ଅଲଗା, ଏଟାର ଡିଜାଇନ୍ ଅଲଗା। ଏଟାର ପୁରା ପାଣି କତିକି ପଳେଇ ଆସିଛି। ଫାଇନାଲ୍ ଏଟାରେ ମୁଁ ଗଳି ପଡ଼ିବି, ବ୍ଲଗ୍ ଭାଇରାଲ। ଏଇ ଦେଖ ଭାଇ, କେତେ କତିରେ ମୁଁ, ଏଇ ତ ମୋ ଗୋଡ଼ ଏଇଠି ପୁରାପୁରି ମୁଁ। ଆରେ ଭାଇ, ଏ ପୁରା ସିଷ୍ଟମ୍ ଏଠି ଅଲଗା ପ୍ରକାର। ଏଇଠି ବୋଧେ ଗୋଟେ ମଣିଷ ଦୁଇ ମଣିଷ ଭଳିଆ ପାଣି ହେବ ମୋତେ ଲାଗୁଛି। ଏ ତଳକୁ ଯିବାର ଥିଲା ଆମର ଏଇ ତଳକୁ, କିନ୍ତୁ ସେ କୁଆଡ଼େ ଗଲେଣି, ସେ ଶୁଭେନ୍ଦୁ ହେରିକା କୁଆଡ଼େ ଗଲେଣି। ଏବେ ଆମେ ଯିମୁ। ଏଇଠି ଯାଇଥିଲେ ବଢ଼ିଆ ହେଇଥାନ୍ତା, ଏଇଠି ବସି ଥମ୍ସଅପ୍ଟା ପିଇଥାନ୍ତେ। ମୁଁ ଜାଣିଛି ଥମ୍ସଅପ୍ ନେଇକି ଆସିଥିବେ, ମୁଁ ଜାଣିଛି। ଚାଲ, ଏଠିକାର ଭ୍ୟୁ ଆଜି ଏତିକ, ଆଉ ଦେଖିବା କୁଆଡ଼େ ଯାଉଛନ୍ତି ସେ।
ବଡ଼ ମୁଁ ଆମ ଘର ଆଜି ଶୋଇବା ଗୋଟେ ତ ଆଉ କ'ଣ।
ନିଅ। ନିଅ ରୋମିଓ, ରୋମିଓ ନା ତମେ ଆଗେ ନିଅ। ନା ନା, ନିଅ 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 ନିଅ, ତମେ ଆଗେ ନହେଲେ ବେତାଳିଆ ତମେ ତଣ୍ଟି ଶୁଖିଯିବ, ବେଶୀ ସମୟ କଥା ହେଲେ ତଣ୍ଟି ଶୁଖିଯିବ। ତମେ ନିଅ।
ନେ ତୁ ଫାଷ୍ଟ ଭିଡିଓରେ ଆସିବୁ।
ହଁ, ନିଅ ତମେ, ତଣ୍ଟି ଶୁଖିଯିବ। ଆକ୍ଚୁଆଲି ଗୋଟେ ମାନେ ଦଉଛି ଗୋଟେ ଇଏ, ମାନେ କେତେ ସମ୍ପର୍କ ଦୃଷ୍ଟିରୁ ଦଉଛି ତମେ। ଇସ୍, କାଳେ ତଣ୍ଟି ଶୁଖିଯିବ, ସେଇଥିପାଇଁ ତମକୁ ଦିଆହେଉଛି ଆଗତୁରା। ନିଅ ନିଅ ସାର୍।
ଗୋଟେ ଏକ୍ସପେରିମେଣ୍ଟ କରିଛି, ଆ ଦେହରୁ ଗୋଟେ ଶିଆଳ ବାହାରିବ।
ଶିଆଳ ନା ବାଘ?
ନା,
ଆହୁରି ଗୋଟେ ଏକ୍ସଟ୍ରା ଗିଲାସ କଣ ବାହାରିଲାଣି?
ନେଇଯାଇଛି।
ଓହୋ, ତମ କାଳେ କଲ୍ ଭିତରୁ ପଳେଇ ଆସିବ ପଦାକୁ, ସେଇଥିପାଇଁ ମାନିବାକୁ ପଡ଼ିବ। ତମେ ଏତେ ଭଲ ପାଇବା, ଆଡ଼ଭାନ୍ସ ଭଲ ପାଇବା, ତମକୁ ଭଲ ପାଉଛନ୍ତି, ଗିଲାସ ଆଉ ଗୋଟେ ଏକ୍ସଟ୍ରା ନେଇ ଆସିଛନ୍ତି। ଏଭଳିଆ ଭଲ ପାଇବା କେଉଁଠି ମିଳିବ କି ଜାଣି? ଥମ୍ସଅପ୍ କତିରୁ ମିଳିବ ବୋଧେ। ମାନେ ଏ ଭାଇ ଗପୁଛନ୍ତି, ଆମେ ଏଠି ଅଛୁ 2 2 4 5 ଜଣ ଅଛୁ, ଛଅଟା ଗିଲାସ ଆସିଛି। ମାନେ ଜଣେ ମାନେ ତାଙ୍କର କଲ୍ ଆସିବ ଆସିବ ବୋଲି ଜାଣିଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡର, ସେଥିଲାଗି ସେ ଗୋଟେ ଏକ୍ସଟ୍ରା ଗ୍ଲାସ୍ ଆସିଥିଲା। ଭଲ ପାଇବା ମାନେ ଏକ ନମ୍ବର ଭଲ ପାଇବା।
ଏଇଠିକି
ଇଏ ହେଉଛି ମାଡ଼ ବ୍ୟବସ୍ଥା କରୁଛନ୍ତି। TVS Apache RTR ZXR, ZXR ପୁରା ଚଲାଉଛ ନିଞ୍ଜା ZXR 5ଟା ବେଳକୁ।
ଗୋଟେ
ଏକ ନମ୍ବର ଦେଖା, ହିରୋ ଭଳିଆ ଦେଖାଯାଉଛ। ଓହୋ।
ଗୋଟେ ନିଞ୍ଜା ZXR ଥୁଆ ହେଇଛି ମନେ ଯାଜପୁର।
ହଁ।
ଖାଇବ କି?
ହଁ।
ଭାଇ, ଆଇଁଷ ଖାଇବ କି?
ନା ନା, ମୋର ଘୁଗୁନି ଉପରେ ଆଡ଼ଜଷ୍ଟ ହେଇଯିବ।
ଆଡଜଷ୍ଟ ହେଇଛି, ମୁଁ ସେତିକି ଖାଉନି।
ପଇସା ନାହିଁ ବୋଲି ତ ଏମିତି ଆସିଛି ମୁଁ ଆଉ ତା ସହିତ ଖାଇବାକୁ ନା କଣ କରିବି? ଆଜ୍ଞା, ଧର ଧର, କିଏ ମନା କରିଛି? ଲସ୍ କଲ କିନ୍ତୁ। ଆଗେ ଏଇଠି ପଳେଇ ଆସିନି, ଖାଇଦେଇ ପଳେଇଥାନ୍ତେ ଏଇଠି। ହଁ, ତାପରେ
ଟାଉନ୍ ଯିବା। ମୁଁ କହୁଛି ଚାଲ, ମୁଁ
ଟାଉନ୍ ଫାଉନ୍ ଯାଇ ହବନି ଏଇଠି ସାଇଡ୍।
ବଡ଼ ଦିଦିର ଦେଖା ହବନି।
ଭଲସେ କିନ୍ତୁ ହବ ଭିଡିଓ କରିବି ଭଲସେ।
ଭାଇ, କଲର ଲାଗିଲେ ଆମେ ପୁରା ସତ କହିବି।
କାର୍ତ୍ତିକ ପଳେଇଛି।
କୁଆଡ଼େ ଗଲା ସେ?
ଅଟୋରେ କଣ ଦେଖିଲେ?
ଅଟୋରେ, ଅଟୋ ପ୍ରେମୀ, ଅଟୋ ପ୍ରେମୀ।
ଖାଇଲୁନି ନା?
ନା, ଖାଇନି।
ଆଉ ଏତେବେଳୁ ଭଲ ଲାଗୁଛି ନା ଖରାପ ଲାଗୁଛି କହୁଥିଲୁ, କ'ଣ ଲାଗୁଛି କହ। ଶୁଭେନ୍ଦୁ ବାବୁ, ତ ଏକ ନମ୍ବର ଖାଇଛ ନା ଖାଇନା କୁହ ଆଗେ।
ଖାଇଛି, ତାକୁ ପଚାରୁଛି, ମୁଁ ନ ଖାଇଲା ଆଜ୍ଞା ଦେଇଛି ଜିନିଷ ଦେଖ।
ଓହୋ, ସେ ତ ଖାଇବା ଜିନିଷ ମୋତେ ଦେଖାଯାଉଛି।
ଭାଇ।
କୁହ, ନାଗୁଛି ଟିକେ କୁହ। 35 ନମ୍ବର।
ଭାଇ, ସବୁ ଠିକ ଅଛି, 100ରୁ 33 ଯାଉଛି ଆଉ।
100ରୁ 33, ସବୁ ଠିକ୍ ଅଛି, 100ରୁ 33 କି ଭଳିଆ?
ରାଗ ଟିକେ ଅଧିକ କରିଦେଇଛନ୍ତି।
ଓହୋ, ସେଇଦିନ 33 କ୍ୱେଶ୍ଚନ୍ କରିବି।
ତମ ଘୁଗୁନି ଯଦି ତମେ କହୁଛ ଭଲ ଲାଗୁଛି, ତାହେଲେ ତମେ ଆମକୁ ପଇସା ଦବ। ଯଦି ଖରାପ ଲାଗୁଛି ତାହେଲେ ଆମେ ଦବୁ।
ଆମେ ତମକୁ ପଇସା
କଣ ଲାଗୁଛି କୁହ। ସେ ନିଜେ
ଲସ୍ କରତା ହେ। ତାର ଭିଡ଼ିଓ ଚଲେଇଛନ୍ତି।
ବଢିଆ ଲାଗୁଛି। କଣ ତମେ ଆଦେହରେ କଣ ତମ ହାତରେ ଯାଦୁ ନା କଣ ରହିଛି ଆଦେହରେ ଟିକେ କହୁନ।
ହାତରେ ଯାଦୁ କଣ?
ଆଉ
ନା।
ଆଉ କଣ କେମିତି ଏମିତି ଭଲ ଲାଗୁଛି?
ପିଆଜ ରସୁଣ।
ଆଉ ଯିଏ ଷଠପୁର ଆସିବ, ଏ ଭାଇଙ୍କ କତିରେ ଖାଇବ। ଘୁଗୁନି ଚାଟ୍ ପୁରା ଫେମସ୍ ହେଲା, ପାଟି ଛାଡ଼ିବନି, ଜରି କରି ଖାଇଦେବ।
ତମର କ'ଣ ଠୋଲି ପର୍ଯ୍ୟନ୍ତ ଖାଇଦବ ଏଇଆ ନା? ନା ଜରି ଛଡ଼େଇଦବ କି?
କଣ ଦରକାର ଅଛି? 16ଟା ଚକା ହେଲାଣି ତାର।
ଷଠିପୁରରେ ଘୁଗୁନି ଖାଇକି ପୁଣି ଭାଇ ବଜାର ଆସିନୁ। ସିଲୁ କ'ଣ ତାର ହେଉଛି ପଇସା ନେଲା, କେଉଁଠି ତାର ନେବା ଥିଲା ପଇସା ନେଲା। ଆଉ ଏଠି ବାରମଜା ଖାଇଦେଇକି ସିଧା ଘରକୁ ଯିବୁ। ଟିକେ ଟିକେ ବର୍ଷା ବି ପକେଇଲାଣି। ଆଜିକାଲି ଖାଇବା ଉପରେ ଖାଇବା 4ଟା ବେଳେ ଆଉ।
ଷ୍ଟେସନ ଗେଟ୍ ପାଖରେ ଠିଆ ହେଇଥିଲୁ, ଗୋଟେ ଟ୍ରେନ୍ ଗଲା ଛାଟିଲା, ଗୋଟେ ଅଟୋ ବାଲା ତା କାଚ ଫାଟିଲା।
କ'ଣ?
ଗେଟ୍ ପୁରା ଛାଟିଲା।
କେତେବେଳେ?
କନମୂଳିର ବାଡ଼ି, କନମୂଳି ଫାଟିକି ସେ ସେଠି ତା ମିଠା ଦୋକାନ ଗୋଟେ କାଚ ଫାଟି ଆଲମାରି, ଏତେ ଜୋର ମାନେ ଗାଡ଼ି ଗଲା। ନୂଆ ଧରିଛନ୍ତି ତ।
ତା କି ପଇସା ଏ? ଖାଲି ପଇସା।
ଫଟୋ ଉଠା।
ପଇସା ଉଠାନୁ। ମେଞ୍ଚେ ପଇସା ଅଛି, ଖାଲି ଦେଇ ଦେଉଛନ୍ତି ଆଉ।
ଦେଇଥାନ୍ତି ସସମ୍ମାନ ସହିତ।
ମାଗଣା ଖାଦ୍ୟ ହେଲା, ମାଗଣା ଖାଦ୍ୟ ଅଧିକ ଅଧିକ ଖାଇଯିବ। ନାଲି ହଳଦିଆ ଧଳା ପକେଇଲେ ଗୋଟେ ପକେଇବା ସୁଟିଂ ହବ, ଭଲ ହବ।
ହଁ, 20 ଟଙ୍କିଆ। ଶୁଭୁନି? 65 ନାହିଁ, ଏଟା 68 ହେଇଗଲାଣି। ହଁ, ଅଛି।
ଦାମୀ ଖାଲି କରିଦଉଛ, ବଢ଼େଇ ଦଉଛ ରେଟ୍ ଖାଲି।
ଆମେ କଣ ବଢେଇବୁ? କୋକା କୋଲା କମ୍ପାନୀ ବଢଉଛି ନା ଆମେ ଖାଲି?
ଓ।
ଆମେ ଖାଲି ଡଙ୍ଗା ବାଲା, ଆମେ ଖାଲି ପାର କରିମୁ। ଆମ ଚାର୍ଜ ଆମେ ହଁ, ଟିକେ ରହିଥା। କଣ ହେଲା ତମର? ମଶା ତ ପଇଲା 30 ଠାକୁର।
ଆଜି ସାଧା ପୁଡ଼ିଆ ନୁହେଁ, ସାଧା ପାନ ଉପରେ ମାଡ଼। ଥମ୍ସଅପ୍ ପିଇଥାନ୍ତୁ, କିନ୍ତୁ ତାଙ୍କର ଥମ୍ସଅପ୍ 1.5 ଲିଟରିଆ ନାହିଁ। ସେ ଆଉ ଗୋଟେ କ'ଣ ବୁଝେଇଲେ କେତେ 50 700 ଏମିତି 250 ଲାଭ, କିନ୍ତୁ ଆମର ଲାଭ ଦରକାର ନାହିଁ, ଆମର ସେଇଟା ହେଇଥାନ୍ତା, କିନ୍ତୁ ନହେଲା ନାହିଁ। ଆଉ ଘରକୁ ପଳେଇବି ଏଇଖିଣା ସାଧା ପାନ ଖାଇ, ସାଧା ପୁଡ଼ିଆ ତ ନାହିଁ, ଲସ୍। ଆଜି ବ୍ଲଗ୍ ଭାଇ ଏତିକ। ଆଜି ଗୋଟେ କି ଡେଟ୍ ଲାଷ୍ଟ ୱିଶ୍ କରିଦେଉଛି ମୁଁ। ଆଜି ଫ୍ରେଣ୍ଡସିପ୍ ଡେ ନା, ମୁଁ ଯଦି ମୋତେ କିଏ ସାଙ୍ଗ ଭଳିଆ ମାନୁଥିବେ ତ ହାପି ଫ୍ରେଣ୍ଡସିପ୍ ଡେ ତମ ପାଇଁ, କିନ୍ତୁ ଲାଷ୍ଟରେ ୱିଶ୍ ସେଟା କୁହନ୍ତି ନା କ'ଣ କୁହନ୍ତି ସେଇଟା, ହାପି ଫ୍ରେଣ୍ଡସିପ୍ ଡେ ଭାଇ ୟା ଦୋସ୍ତ ୟାର ସବୁ କୁଛ ଭାଇ, ହାପି ଫ୍ରେଣ୍ଡସିପ୍ ଡେ। ତ ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ like, comment, share and subscribe କରିଦିଅ। Happy friendship day all of you, ସମସ୍ତଙ୍କୁ କହୁଛି, ଆଉ ତୁମକୁ ବି, ତୁମ ସାଙ୍ଗକୁ ବି କହିଦେବ ମୋ ତରଫରୁ ସବସ୍କ୍ରାଇବ୍ କରିବାକୁ। Happy friendship day.